ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଅଞ୍ଚଳରେ ବିଜେପି କର୍ମୀଙ୍କୁ ଆକ୍ରମଣ ହୋଇଥିଲା। ହେଲେ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଉନାହିଁ ପୋଲିସ। ଫଳରେ ବିଜେପି ପକ୍ଷରୁ ସଇଁତଳା ଥାନା ଘେରାଉ ହୋଇଛି। ସୂଚନା ଅନୁଯାୟୀ, ଗତ ଏପ୍ରିଲ 24ରେ ସଇଁତଳା ଥାନା ଅନ୍ତର୍ଗତ ଧରବଗଡ଼ ପଞ୍ଚାୟତର କୋହେଲାଭାଡ଼ି ଗ୍ରାମର ବିଜେପି କର୍ମୀ ଘନଶ୍ୟାମ ବିଶିଙ୍କୁ କିଛି ଲୋକ ଆକ୍ରମଣ କରିବା ସହ ତାଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଇଥିଲେ। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତଙ୍କ ପୁତୁରା ସୁମିତ ପୁରୋହିତ ଓ ବିଜେପିର କିଛି କର୍ମୀ ଏଥିରେ ସମ୍ପୃକ୍ତ ଥିବା ନେଇ ସଇଁତଳା ଥାନାରେ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ଉକ୍ତ ଘଟଣାକୁ ନେଇ ଆଜି ପର୍ଯ୍ୟନ୍ତ ମାମଲା ରୁଜୁ କରିନାହିଁ। ଏହାସହ ମାମଲାକୁ ଚପାଇ ଦେବାକୁ ଉଦ୍ୟମ କରୁଛି ବୋଲି ବିଜେପି ଅଭିଯୋଗ କରିଥିଲା। ଏହାକୁ ନେଇ ବିଜେପିର ବରିଷ୍ଠ ନେତା ମହେନ୍ଦ୍ର ଠାକୁରଙ୍କ ନେତୃତ୍ୱରେ ଦଳର ଶତାଧିକ ଦଳୀୟ ନେତା ଓ କର୍ମୀ ସଇଁତଳା ଥାନା ଘେରାଉ କରିଥିଲେ। ଏହାସହ ବଡ଼ମାଲ ଫାଣ୍ଡି ଅଧିକାରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ ଦାବି କରିଥିଲେ। ସଇଁତଳା ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦଳ ଦାବି କରିଛି। ଏହି ଅବସରରେ ବିଜେପି ପକ୍ଷରୁ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ମେହେରାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଗାମୀ ଦିନରେ ଏଭଳି ଘଟଣାର ପୁନରାବୃତ୍ତି ଘଟିଲେ ଦଳ ପକ୍ଷରୁ ତାହାର ଉଚିତ ଜବାବ ଦିଆଯିବ ବୋଲି ବିଜେପିର ବରିଷ୍ଠ ନେତା ମହେନ୍ଦ୍ର ଠାକୁର ଚେତାବନୀ ଦେଇଛନ୍ତି।
ଘେରାଉ କରାଯାଇଥିଲା କି ପୁଲିସ କାଣା ଘଟଣା ହେଇଥିଲା ଆଉ କାହିଁକି ଲାଗି ଆଜି ଥାନା ଘେରାଉ କରବାର ମୁଖ୍ୟ
ନାଇଁ, ଦେଖନ୍ତୁ, ମୁଖ୍ୟତଃ ଆଜି କେସ୍ ତ ଭାରତୀୟ ଜନତା ପାର୍ଟି ଗୋଟେ ଆମର ଜଣେ କାର୍ଯ୍ୟକର୍ତ୍ତା କି ବିଜୁ ଜନତା ଦଳର ଇନେ ମନ୍ତ୍ରୀଙ୍କର ନମିନି ଯେନ୍ ଅଛନ୍ ଚନ୍ଦ୍ରବଦନ ପୁରୋହିତ, ତାଙ୍କର ପୁତୁରା ଭଡ଼ାରେ ଗୁଣ୍ଡା ଆଣିକରି ଗୋଟେ ମାସ ତଲେ ଆମର ଜଣେ କାର୍ଯ୍ୟକର୍ତ୍ତା କି ଗଲଭାଡ଼ି ଗ୍ରାମର ଘନଶ୍ୟାମ ବିଶି ନାମକ ଜଣେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାକେ ମାରଣାନ୍ତକ ଆକ୍ରମଣ କଲେ, ତାଙ୍କର ମୋବାଇଲ ଛଡ଼େଇ ନେଲେ। ସେ ଯେନ୍ ଆମେ ଅପରାଧୀ ମାନଙ୍କର ନାଁ ଗାଁ ସବୁ ବତାଲା ପରେ ମଧ୍ୟ ଯେହେତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ ନେଇନାହିଁ, ତାର ବିରୋଧରେ ଆସିଥିଲୁ। ତାର ବାହାରେ ସଇଁତଲା ଅଞ୍ଚଳରେ ଆଜି ଯେନ୍ ପ୍ରକାର ସଇଁତଲା ପୋଲିସ ଷ୍ଟେସନ ଅଧୀନରେ ଆଜି ସଟାରେ 1 ନମ୍ବର, ଜୁଆ ଖେଲାରେ 1 ନମ୍ବର, ଆପଣଙ୍କର ଡକାୟତିରେ 1 ନମ୍ବର, ଡକାୟତି ଛାଡ଼ବାରେ ବି ପୋଲିସ ଷ୍ଟେସନ 1 ନମ୍ବର, ମଦରେ ଗାଁ ଗାଁରେ ବ୍ୟାପିବାରେ 1 ନମ୍ବର। ଏ ପ୍ରକାର ଅନ୍ୟାୟ ଯେନ୍ ପ୍ରକାର ସଇଁତଲା ଅଞ୍ଚଳରେ ଦିନୁ ଦିନକେ ଚାଲିଛେ ଗୁଣ୍ଡାଗିରି, ଏଇଟା ପ୍ରଥମ ଥର ଭାରତୀୟ ଜନତା ପାର୍ଟି ଏଇନେ ଅଞ୍ଚଳରେ ଆମେ ବି ରାଜନୀତି କରି କରି ଦେଖୁଛୁ। ବିଜୁ ଜନତା ଦଳ ଯେତେବେଳେ ଚେୟାରମ୍ୟାନ ନେଇ ବନେଇ ପାରିଲା, ତାର ଯେନ୍ ଦୁଇଟା ପ୍ରତିନିଧି ଅଛନ୍ ମନ୍ତ୍ରୀଙ୍କର, ସେମାନେ ତଳ ସ୍ତରକେ ଖସି ଯାଉଛନ୍। ଟିଟିଲାଗଡ଼ରୁ ମଧୁଆ ଗଞ୍ଜୁଆ ଯେନ୍ ଦୂରାକେ ଧରି ଆସିକରି ଇନେ ଝଗଡ଼ା କରୁଛନ୍। ଏ ପ୍ରକାର ଯେନ୍ ଦାଦାଗିରି କରୁଛନ୍ ତାଙ୍କ ସାଂସଦ କି ମନ୍ତ୍ରୀଙ୍କର ଯେନ୍ ପ୍ରତିନିଧି ଅଛନ୍, ତାଙ୍କୁ ଆଗାମୀ ଦିନରେ ମୁଖା ଖୋଲବାର ଲାଗି ଆଜି ଆମେ ସଇଁତଲା ଥାନା ଘେରାଉ କରିଥିଲୁ।
କେନ୍ ଦୁଇ ଜଣ?
ଇନେ ଆପଣ ଯେହେତୁ ଜାଣୁଛନ୍ ଯେ ଚନ୍ଦ୍ରବଦନ ପୁରୋହିତର ପୁତୁରା ଡାଇରେକ୍ଟଲି କେସ୍ 107 ନମ୍ବରରେ ସୁମିତ ପୁରୋହିତ ନାଁରେ କେସ୍ ଅଛେ। ସେ ଧମକି ଦଉଥିଲେ ଯେ ଲୋକ ଆଣିକରି ମାରମି ବୋଲି। ଆଉ ଏଥିରେ ଡାଇରେକ୍ଟଲି ଚନ୍ଦ୍ରବଦନ ପୁରୋହିତ ଆର୍ ସୁମିତ ପୁରୋହିତ ଯେହେତୁ ସଂଶ୍ଳିଷ୍ଟ ଅଛନ୍, ନିଶ୍ଚିତ ଆକାରରେ ମନ୍ତ୍ରୀଙ୍କର ଚାପରେ ସ୍ଥାନୀୟ ପୋଲିସ ଅଫିସର ମାନେ କାମ କରୁଛନ୍।
ତମର ନା କାଣା ଗୋ?
ମୋ ନାଁ ଶାନ୍ତିଲତା।
ଆଜି ଥାନା କେ ହେଇଥିଲା, କାଣା ହେଇଥିଲା ତମର ପିଲା ସାଙ୍ଗେ, କାଣା ଘଟଣା କହ ତ ପୁରା।
ମୋର ପକେ ତ ସାତ ଆଠ ଲୋକ ଆଇଲେ, ଚନ୍ଦ୍ରବଦନ, ବଡ଼ସୁରୁ, ସୁମିତ ପଠାଲେ ଟୁକନି ପାତି ବେଲା। ସେମାନେ ଯେନ୍ ଦିନ ଭୋଟ ହେଲା, ଇଲେକ୍ସନ ବେଲକେ ଝଗଡ଼ା ହେଇଥିଲେ, ସେମାନେ ଠେଙ୍ଗା ମେଢା ଧରଲେ ଆର୍ ଉର୍ଜା ପିଲାକେ ମୋର୍ ପୁଅ ମାନେ ଥାବରେ ବିଧେଇ ଦେଲେ। ସେଟାକେ ମାସେ 2 ମାସ ଗଲାକେ ସେମାନେ ମୋର୍ ପୁଅକେ ଏନ୍ତା ବେଲବାଡ଼ି ସିଆଡ଼ି ହେଲେ, ଇ ଟୁକନି ସୋର ପାତି ସିଆଡ଼ି ହେଇକରି ମୋର୍ ପୁଅ ମାନକେ ସାତ ଆଠ ଲୋକ ଆଇଲେ, ଗୋଟେ ଗାଡ଼ି ଆରୁ ସବୁ ମୁଖା ମାନେ ବାନ୍ଧିଥ, ଇଟା ମାନେ ଲଗେଇଥ। ଆର୍ ସେମାନେ ମୋର୍ ପୁଅକେ ଫୋନ୍ ଜୁରି ନେଲେ 20 ହଜରିଆ, ଆରୁ ମୋର୍ ପୁଅକେ ଗୋଡ଼ ହାତ ଟୁଆଲ ବାନ୍ଧି ଦେଲେ, ସବୁ କଲେ ଆରୁ ପକେଇକି ଦେଇକରି ଯାହା ପାରି ତାହା ପିଟଲେ ଆଜ୍ଞା। ବେଲକେ ମୋର୍ ପୁଅ କାଁ କଥା ଘେଚରି ଘେଚରି ସେ ଖରା ନାଇଁ ଯାଇଛେ, ହେତ୍କି ଲୋକର ମାର ଖାଇଛେ। ଘେଚରି ଘେଚରି ଯାଇକରି ସେ ଏନ୍ତା ସେ ଆମର ଖେତ ତରାନେ ପଡ଼ିଥାଏ। ପଡ଼ିଥାଏ ବେଲକେ 3 ବାଜଲାକେ ଆମର ବାବୁ ଘର କାମ କରୁ ମାନେ ଘର ବନେଇ ଗଲା ଲୋକ ମାନେ ଗଲେ, ଦେଖିଲେ ଯେ ମୋର୍ ପୁଅ ପଡ଼ିଛେ, ହେ ଚେତ ନେଇ। ବେଲକେ ସେଟା ସେ ନୁ ସେ ବାବୁ ଡାକି ଆଇଲା, ଡାକି ଆଇଲାକେ ଗଲେ ଆରୁ ପୁରା ହେକେ ସାଙ୍ଗେ ସାଙ୍ଗ ଫୋନ କଲେ, ସେ ହୁର୍ତି ଫୋନ କଲାକେ ବାବୁ ହେଟା ଗଲା ଆର୍ ସେତଲା ଆନଲେ। ସେତଲା ଆନଲେ ଯେ ଚନ୍ଦ୍ରବଦନ କହୁଛେ ଆର୍ ବଡ଼ସୁରୁ କହୁଛେ ଆର୍ ସୁମିତ କହୁଛେ ଯେ ଘନକେ ପୁରା ମାରିଦେମୁ, ମାରିଦେମୁ ଆର୍ ଗୋଡ଼ ହାତ ଭାଙ୍ଗି କରି ପକେଇଦେମୁ କହୁଛେ। ଆମର ଗାଁ ଲୋକ ବି କହୁଛନ୍ ଆର୍ ସେ ବଡ଼ସୁରୁ, ଚନ୍ଦ୍ରବଦନ ସବୁ କହୁଛନ୍। ବୋଲେ କେଡ଼େ ଦୁଃଖର କଥା। ସେଦିନଟା ତ ସେଦିନ ମାର ଲଗା ଗଲା, ଆର୍ କାଁ ମାସେ 2 ମାସ ଗଲାକେ ସେଟା ସେମାନେ ପିଟି ମାରି ଗଲେ।
ଆଜି ଥାନା କେ ହେଇଥିଲା, କାଣା କାଣା କଥା ହେଲା ଆଜି ଥାନା?
ଆଜି ଥାନାକେ ଥାନା ବାଲେ ଶୁଣବାର ନି, ବଡ଼ମାଲ ଥାନା ଶୁଣବାର ନି କି ସଇଁତଲା ଥାନା ଶୁଣବାର ନି। ମୋର ପକେ 8 ଦିନ କି 15 ଦିନ ହେଲା କି ସେ ବଡ଼ମାଲ ଫାଣ୍ଡି ବାଲେ ଯାଇଥିଲେ ଯେ।
ଟିଟିଲାଗଡ଼ରୁ ନୃସିଂହ ନାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।